ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ ଓ ସ୍ୱର୍ଗଦ୍ୱାରରେ ସମାନ୍ତରାଳ ଭାବେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସ୍ୱର୍ଗଦ୍ୱାରର ବିକାଶ ଓ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ଅନୁଦାନ ଦେବା ପରେ ଏବେ ଉଚ୍ଛେଦ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଆସନ୍ତା 4 ମାସ ଭିତରେ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ଶେଷ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ସହ ସ୍ୱର୍ଗଦ୍ୱାରରେ ଏବେ ଜୋରଦାର ଚାଲିଛି ଉଚ୍ଛେଦ କାର୍ଯ୍ୟ। ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ନୂଆ ଭାବେ ନିର୍ମାଣ କରାଯିବ। ଏଥିପାଇଁ ଅଭିଜ୍ଞ ଫେନିକ୍ସ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି କାମ। ପ୍ରାଥମିକ ଭାବେ ଏବେ ଏଠାରେ ଥିବା ସମସ୍ତ ପୁରୁଣା କୋଠା, ପ୍ରତୀକ୍ଷାଳୟ, କେତେକ ପୁରାତନ ସମାଧିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଏପରିକି ଗତ 2015 ମସିହାରେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ 72 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହୋଇଥିବା ଏକ ଚିମିନିକୁ ମଧ୍ୟ ଭାଙ୍ଗି ଦିଆଯାଇଛି।
कोई फैसिलिटीର ଅଭାବ ନାହିଁ, ସ୍ପେସ୍ର ଅଭାବ ନାହିଁ। ଉଚ୍ଛେଦ ପ୍ରକ୍ରିୟା ସେ ଆଜି ମୋଷ୍ଟ ପ୍ରୋବାବଲି ସେ ସରିଯିବ, ଯେତେ ଛୋଟ ମୋଟ ଷ୍ଟ୍ରକ୍ଚର ଅଛି, और ବାକି ଡେଭଲପମେଣ୍ଟ କାମ ପ୍ୟାରାଲାଲ ଚାଲିବ। ଆମେ ସେପାରେଟ୍ ଫେଜ୍ ମ୍ୟାନରରେ कोई अफेक्ट କରିବା ନାହିଁ। So absolutely no problem.
ସ୍ୱର୍ଗଦ୍ୱାରରେ ତ ଚାଲିଛି କାମ। ଆଜି ଥାର୍ଡ଼ ଡେ ରହୁଛି। ତାର ଯେଉଁ ପର୍ସନ୍ ଯେଉଁଠି କାମ ମାନେ ବାକି ରହିଥିଲା ବା ଯେଉଁଗୁଡ଼ା ଷ୍ଟ୍ରକ୍ଚର ସବୁ ଥିଲା, ଯେଉଁଠି କାମ ହେଇପାରିବ, ସେ ଜିନିଷ ଚାଲିଛି ଏବଂ ତାର ମଧ୍ୟ କାମ ଚାଲିଛି।
ଉଚ୍ଛେଦ କାର୍ଯ୍ୟ ଚାଲିଥିଲେ ମଧ୍ୟ ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ଗୋଟିଏ ପାର୍ଶ୍ୱରେ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକଙ୍କ ସମାଧିକୁ ପୂର୍ବ ଘୋଷଣା ମୁତାବକ ଖୁବ୍ଶୀଘ୍ର ସ୍ଥାନାନ୍ତର କରାଯିବ। ଶବଦାହ ପାଇଁ ଏଠାରେ ସ୍ୱତନ୍ତ୍ର ଭାବେ ନିର୍ମିତ ପିଣ୍ଡିର ବ୍ୟବସ୍ଥା ହେଉଥିବା ବେଳେ ଅତ୍ୟାଧୁନିକ ପ୍ରତୀକ୍ଷାଳୟ, ସ୍ନାନାଗାର, ଶବ ସଂରକ୍ଷଣ ପାଇଁ ମର୍ଚୁଆରୀ, ଅସ୍ଥି ରଖିବା ପାଇଁ ଲକର ବ୍ୟବସ୍ଥା କରାଯାଉଛି। ସେହିପରି ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣ ସହ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଉଛି।
ସ୍ୱର୍ଗଦ୍ୱାରର ଯେଉଁ ଉନ୍ନତିକରଣ ହେଉଛି, ଏଇଟା ବହୁତ ବଢ଼ିଆ ହେଉଛି। ବହୁ ସଂଖ୍ୟାରେ ଶବ ଏଠାକୁ ଆସିଥାଏ ଦାହ ହେବା ପାଇଁ, କିନ୍ତୁ ଇଏ ଯେତିକି ଜାଗା ଅଛି ପର୍ଯ୍ୟାପ୍ତ ନୁହେଁ।
ଏଇ ଯେଉଁ ଭଙ୍ଗାଭଙ୍ଗି ହେଇଛି, ବହୁତ ଭଲ କାମ ନେଇଛନ୍ତି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛି, ବହୁତ ଭଲ କାମ କରୁଛି। ଏହାଦ୍ୱାରା ବହୁତ ଭଲ ହେବ, ଲୋକଙ୍କର ବି ଉନ୍ନତି ହେବ। ଆମେ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଥାଉଛୁ ବ୍ରହ୍ମପୁରରୁ ଦୂରରୁ ଯେ ମଡ଼ ପୋଡ଼ିବା ପାଇଁ ପୁରୀ କ୍ଷେତ୍ରରେ, ତା ପାଇଁ ବହୁତ ଭଲ ପଦକ୍ଷେପ। ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଭଲ କଥା କହିବି।
ସ୍ୱର୍ଗଦ୍ୱାରର ସମସ୍ତ ବିକାଶ କାର୍ଯ୍ୟ ଆସନ୍ତା 4 ମାସ ଭିତରେ ଶେଷ ହେବାକୁ ଯାଉଥିବା ବେଳେ ଏହା ଏକ ମଡେଲ ଶ୍ମଶାନ ଘାଟରେ ପରିଣତ ହେବ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।